ଏଗାରଟିକିଆ ହାତୀପଲ ଭୁବନ ମୁହାଁ, ଭାଙ୍ଗିଲେ ଗରିବ ଲୋକଙ୍କ ଘର, ଉଜାଡ଼ି ଦେଲେ ଅମଳ ପାଇଁ କଟାଯାଇଥିବା ଧାନ ଫସଲ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ମାତିଛନ୍ତି ଏଗାରଟିକିଆ ହାତୀପଲ। ଅମଳ ହେବା ପାଇଁ ଥିବା ଧାନକୁ ନଷ୍ଟ କରିବା ସହିତ ଘର ଭାଙ୍ଗିଛନ୍ତି ଗରିବ ଶ୍ରେଣୀ ଲୋକଙ୍କର। ଗତକାଲି ରାତି ପ୍ରାୟ 12ଟା ସମୟରେ ଏଗାରଟିକିଆ ହାତୀପଲ ବାଲିଝାଟି ମୁରୁଗା ସଂରକ୍ଷିତ ଜଙ୍ଗଲରୁ ବାହାରି ବାରୁଆଁ ଗ୍ରାମରେ ପଶିଥିଲେ। ଖବର ପାଇ ଭୁବନ ବନ ବିଭାଗ ହାତୀପଲକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ସମୟରେ ପୁଣି ହାତୀପଲ ବାଲିଝାଟି ଜଙ୍ଗଲକୁ ଫେରି ଆସିଥିଲେ। ତେବେ ଫେରିବା ବାଟରେ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ପୁରୁଣାଗୋଡ଼ା ଗ୍ରାମରେ ପଶି ଅନେକ ଘର ଭାଙ୍ଗିବା ସହିତ ଏକ କୋଠା ଘରକୁ ଧକ୍କା ମାରି କାନ୍ଥ ଫଟାଇ ଦେଇଥିଲେ। ପୁରୁଣାଗୋଡ଼ା ସ୍ଥିତ ହାପି ଦଳେଇ ଶୋଇଥିବା ସମୟରେ ହାତୀ ଆସିଥିବାର ଶବ୍ଦ ଶୁଣି ଶୋଇବା ସ୍ଥାନକୁ ଉଠି ପଳାଇ ଯାଇଥିଲେ। ହାତୀ ତାଙ୍କ ଘର ଭାଙ୍ଗି ଦେଇଥିଲେ, ଯାହାଫଳରେ କି ହାପି ଦେଉରୀଙ୍କ ପରିବାର ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଏନେଇ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ। ତେବେ ଗ୍ରାମବାସୀ ତୁରନ୍ତ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି।
ଥିଲେ 10-12 ଘର, ସିଆଡ଼ୁ ଫିଲ୍ଡ ଆଡ଼ୁ ଆସିକିରି ଘର ଭିତରେ, ବାରି ଭିତରେ ପଶିଗଲେ। ପଶିବା ଭିତରୁ ବାଉଁଶ ଉଲାରିଲେ। ଉଲାରିବା ଭିତରୁ ଆମେ ସବୁ ତ ଜାଣିପାରିଲୁ। ଜାଣିପାରିବା ଭିତରେ ଆମେ ସତର୍କ ରହିଗଲୁ। ରହିବା ଭିତରେ ଆମେ ଘର ଭିତରେ ପଶିଗଲୁ। ପଶି ଯିବା ଭିତରୁ ଘରକୁ ବାଡ଼େଇ ଦେଇଛି। ବାଡ଼େଇ ଦେବା ଉପରେ ଆମ ଉପରେ ପଡ଼ିଥାନ୍ତା। ଆମେ ଭିତରେ ରହିଗଲୁ, ଚୁପଚାପ ପୁରା ରହିଗଲୁ ଘର ଭିତରେ, କ'ଣ ପାଇଁ ନା ଜାକିକି ରହିଗଲୁ। ହାତୀ ଭୟରେ ଆମେ ଘର ଭିତରୁ ବାହାରି ପାରିଲୁନି, କାହାକୁ ଡାକି ପାରିଲୁନି।
କ'ଣ ଚାହୁଁଛନ୍ତି ଏବେ?
ଆପଣ ଆମେ କ'ଣ ଚାହୁଁଛୁ? ଘର ତ ଭାଙ୍ଗି ଯାଇଛି, ଗରିବ ଲୋକ ଆମେ, ଆଉ କ'ଣ ଚାହୁଁଛୁ? ସରକାର ଯାହା ଦେବେ କ୍ଷତିପୂରଣ, ଆମେ ସେଇଟା ଚାହୁଁଛୁ ଆଉ।
ଖାଇ ପିଇକି ଶୋଇଥିଲୁ, ଦୁଃଖ ଧନ୍ଦା କରି ଯାଇଥିଲୁ। ଆସିକି ଖାଇ ପିଇ ଶୋଇଛୁ। ଠିକ୍ ରାତି 1 ଖଣ୍ଡେ ହେବ ନା 12ଟା ଖଣ୍ଡେ ହେବ, ହାତୀ ଆସିଲେ। ଆସିଲେ, ସେପଟେ ଠାକୁରାଣୀ ଆମର ଅଛନ୍ତି। ତାପରେ ତାଙ୍କ ଘର କାନ୍ଥ ପେଲି ଦେଇକି ଆସିକି ଏଠି କଦଳୀ ଗଛ ଟାଣିଲେ। କଦଳୀ ଗଛ ଟାଣିକି ଯାଇକି ତାଙ୍କ ଇଟା ଗଦା ଭାଙ୍ଗିଲେ। ଆମେ ଇଟା ଗଦା ଭାଙ୍ଗିଲା ବେଳେ ଉଠିଲୁ। ଉଠିଲା ପରେ ଦେଖିଲୁ ଆମ ବାଲିଗଦାରେ ହାତୀ। ହାତୀ ଯାଇକି ବାଲିଗଦାରେ ମୋଡ଼ା ପଇ କାନ୍ଥ ପେଲି ଦେଇଛି, ଆଉ ଘଷି କାନ୍ଥ ପେଲି ଦେଇଛନ୍ତି। ଆଉ ଆମେ କ'ଣ ଚାହୁଁଛୁ? ଆଉ ସରକାରୀ ଆମକୁ କ୍ଷତିପୂରଣ ଦେବେ, ଆମ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି ଆଉ।
ରାତି 12ଟା ବେଳକୁ ହାତୀ ଆସିଲେ। ଦେଖନ୍ତୁ, ଆମେ ସବୁ ଘରେ ଥିଲୁ। ରାତି ଯେତେବେଳେ ରାତି 12ଟା ବେଳକୁ ହାତୀ ଆସିଲେ, ସେ ସବୁ ସାଉଣ୍ଡ ଖସଖାସ ଶୁଭିଲା। ତେଣୁକରି ଆମେ ଘରୁ ବାହାରି ଆସିଲୁ। ତାପରେ ଦେଖିଲୁ ଯେ 11 ଘର ହାତୀ ଆସି ଆସିଛନ୍ତି। ସେ ପାରେ ଆସିକିନି ସବୁ ଘର କ୍ଷୟକ୍ଷତି ଭାଙ୍ଗି ଭୁଙ୍ଗା ସାରିଲେଣି। ତେଣୁକରି ଆମେ ସେଇଟା ଚାହୁଁଛୁ ବନ ବିଭାଗକୁ, ବନ ବିଭାଗ ତୁରନ୍ତ ହାତୀକି ତଡ଼ିବା ବ୍ୟବସ୍ଥା କରନ୍ତୁ। ତେଣୁକରି ଇଏ ବହୁତ ଧାନ ଫାନ ଖାଇକି ନଷ୍ଟ କରୁଛନ୍ତି, ଘର ଦୁଆର ବି ଭାଙ୍ଗିକି ସବୁ ପକାଇ ଦେଇଛନ୍ତି। ତେଣୁକରି ଆମ କ୍ଷତିପୂରଣ ଆମକୁ ଦିଅନ୍ତୁ। ଏ ଯେଉଁ ଆମେ ଗରିବ ଲୋକ, ତେଣୁକରି ଆମ ପାଖରେ କିଛି ଇଏ ନାହିଁ। ଆମକୁ ସାହାଯ୍ୟ କରନ୍ତୁ। ଆମ ଘର ଦୁଆର ଖଣ୍ଡ ଖଣ୍ଡ କେମିତି ଆମେ ବାଗଉ ଆଉ କେମିତି ଆମେ ରହୁ। ମୋର
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।